ଗଞ୍ଜାମ ଜିଲ୍ଲାରେ ମୁଁ ଯାହା ନିଜେ ଅନୁଭବ କରିଛି, ପ୍ରାୟ 3 ବର୍ଷରେ କାମ କଲା ପରେ ଆମର ବରିଷ୍ଠ ବିଜେଡ଼ି ସଂଗଠନ, ମହିଳା ସଂଗଠନ, ଯୁବ ସଂଗଠନ, ଛାତ୍ର ସଂଗଠନ ଦୃଢ଼ ଅଛି। ଆମେ ତୃଣମୂଳ ସ୍ତରକୁ ଯାଇଛୁ, ତୃଣମୂଳ ସ୍ତର ଯେଉଁଟାକି ବିଜେପି କଂଗ୍ରେସ ଆସିନାହାନ୍ତି। ଆମେ ନିଜେ ଆମର ଯେତିକି ଦେଖିବେ, ଆମ ଗଞ୍ଜାମ ଜିଲ୍ଲାରେ 13ଟି ନିର୍ବାଚନ ମଣ୍ଡଳୀରେ ଆପଣ ଦେଖିବେ, ଆମେ ଯେତେ ତୃଣମୂଳ ସ୍ତରକୁ ଯାଇଛୁ, ପଞ୍ଚାୟତ ସ୍ତରକୁ, ୱାର୍ଡ଼ ସ୍ତରକୁ, ଅନ୍ୟ ଦଳମାନେ ଯାଇନାହାନ୍ତି। ଆମେ କାମ କରୁଛୁ ଲୋକଙ୍କ ପାଇଁ। ତେଣୁ
ବର୍ତ୍ତମାନ ସ୍ଥିତି କ'ଣ ଅଛି?
ବର୍ତ୍ତମାନ ସ୍ଥିତି ହେଲା ଆମର ଦୃଢ଼ ଅଛି। କଂଗ୍ରେସ ବିଜେପି ବାଲା ବିଲକୁଲ ସେମାନେ ଆସୁନାହାନ୍ତି, କିନ୍ତୁ ନିର୍ବାଚନ ହେଲେ ପଳାଇ ଆସିବେ। ଆମର 13ଟା ନିର୍ବାଚନ ମଣ୍ଡଳୀରେ ବିଧାୟକ 13 ଜଣ ଆସିବେ, MP 3 ଜଣ, ଯଦି ମିଶେଇବା 3 ଜଣ ଆସିବେ। ଅନ୍ୟ ଦଳର ଏଠି ସତ୍ତା ନାହିଁ। କାହିଁକି ଆମେ ଦେଖିଲୁ ସମସ୍ତେ ବିଜେଡ଼ି ପ୍ରତି ମୁଁ ମୋର 3 ବର୍ଷ କାର୍ଯ୍ୟକାଳ ଭିତରେ ହଜାର ହଜାର ବିଜେଡ଼ି କି ମିଶୁଛନ୍ତି କେଉଁମାନେ କଂଗ୍ରେସ ବିଜେପିରୁ ଆସିକି, ଆଉ ତାଙ୍କର ସତ୍ତା କ'ଣ ଅଛି? ଦିଶୁନାହାନ୍ତି, କିନ୍ତୁ ନିର୍ବାଚନ ସରି ଦିଶିବେ। ଅସତ୍ ଉପାୟ ଅବଲମ୍ବନ କରିକି ସେମାନେ ଲୋକଙ୍କୁ ଠକିବାକୁ ଚେଷ୍ଟା କରିବେ। ଅସୁବିଧା କିଛି ନାହିଁ। କାହାର ଟିକେ କାହା ସହିତ ମନାନ୍ତର ଥିବ ବା ମତାନ୍ତର ଥାଇପାରେ, ସେଗୁଡ଼ା ଦୂର ହେଇଯିବ। କାହିଁକି ଆପଣ ଦେଖିବେ, ଲୋକମାନେ ଭୋଟ ଦେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ତାଙ୍କର ଯେଉଁ ଅଛି ମାନେ ପ୍ରତିଭା, ତାଙ୍କର ଇମେଜ ଇଂରାଜୀ କହୁଛନ୍ତି, ତାକୁ ଲୋକମାନେ ଭୋଟ ଦେଉଛନ୍ତି, ନବୀନ ପଟ୍ଟନାୟକଙ୍କୁ ବିଜେଡ଼ି ଭୋଟ ଦେଉଛନ୍ତି। ତେଣୁ ଇଏ ଯେଉଁ ମତାନ୍ତର ମନାନ୍ତର, ଇଏ କିଛି ଏଇଟା ମନୁ ମନୁ ସମାଧାନ ହେଇଯାଉଛି। ଆମେ ମଧ୍ୟ ଜିଲ୍ଲା ସଭାପତି ହିସାବରେ ଆମର ଅବଜର୍ଭର ଅଛନ୍ତି ମାନ୍ୟବର ମନ୍ତ୍ରୀ ପ୍ରଦୀପ ମାତ, ମୁଁ ପ୍ରଫୁଲ୍ଲ ମଲ୍ଲିକ ମାନ୍ୟବର ମନ୍ତ୍ରୀ ଥିଲେ, ଆମେ ମଧ୍ୟ ତା ଦୃଷ୍ଟି ଦେଉଛୁ। ଯେଉଁଠି ମତାନ୍ତର ମନାନ୍ତର ହେଉଛି, ଆମେ ତାକୁ ସମାଧାନ କରିଦେଉଛୁ, ଆଉ ଯାହା କିଛି ଅଛି ଆମେ କରିଦେବୁ। ବିଜେଡ଼ିରେ ଦୁଇ ଫାଳ କିଛି ନାହିଁ। କାହିଁକି ନାହିଁ? ଯେତେବେଳେ ବିଧାୟକ ନିର୍ବାଚନ ହେଲା, ଯେତେବେଳେ ମେୟର କର୍ପୋରେଟର ନିର୍ବାଚନ ହେଲା, ମୁଁ 100% ଯୋଗଦାନ କରିକି ସକ୍ରିୟ ଅଂଶଗ୍ରହଣ କରିଥିଲି, ଆପଣ ଜାଣିଥିବେ। ଆମ ଭିତରେ କିଛି ନାହିଁ। ମୁଁ ଜଣେ ବିଜେଡ଼ିର ସଦସ୍ୟ, ଜଣେ ସେବା କରିବା ପାଇଁ ମୁଁ ଅଛି। ବିଜେଡ଼ି କି ଆମେ ଭାଗ ଭାଗ କରିବାକୁ କାହାକୁ ହେଲେ ଚାହିଁବୁନି। ଆମର ବ୍ରହ୍ମପୁର ଜିଲ୍ଲାରେ ଏ ନିର୍ବାଚନ ମଣ୍ଡଳୀରେ ଦୁଇ ଫାଳ କିଛି ନାହିଁ।